ଆକ୍ଚୁଆଲି ଆଜିକାଲି ସହଜ ହେଉଛି ବାବାଜୀ ରୂପରେ ଠକିବା ଲୋକଙ୍କୁ, ହେଉଛି ସବୁଠୁ ସହଜ। ତେଣୁ ଗୋଟେ ବଡ଼ ସଂସ୍ଥା ନା ବା ଭକ୍ତ କହିଦେଲେ ସେ ଭାବୁଛି ମୁଁ ଏକ୍ସକ୍ୟୁଜ୍ ହେଇଯିବ, କିନ୍ତୁ ଏଇଟା ହେଉଛି ଭଣ୍ଡଙ୍କର କାମ। ତେଣୁ ତା ଉପରେ କଡ଼ା ଆକ୍ସନ୍ ନିଆଯାଉ।
ଫେକ୍ ଆକାଉଣ୍ଟ ଚାଟିଂ ଯୁବକଙ୍କୁ ପଡ଼ିଛି ମହଙ୍ଗା। ଅଶ୍ଳୀଳ ମେସେଜ, ଅଶ୍ଳୀଳ ଭିଡିଓ ପଠେଇ କରି ଦୁଇ ନାବାଳିକା ଯୁବତୀଙ୍କୁ କରୁଥିଲେ ବ୍ଲାକମେଲିଂ। ଜୁଲାଇ 29ରେ ଦୁଇ ନାବାଳିକା ସାଇବର ଥାନାର ହେଲେ ଦ୍ୱାରସ୍ଥ ଆଉ ଅଭିଯୋଗ ଦେଲେ ଏହି ବ୍ୟକ୍ତିଙ୍କ ବିରୋଧରେ। ନାବାଳିକାଙ୍କ ଅଭିଯୋଗ ପରେ ସାଇବର ଥାନା ବାନ୍ଧିଛି ଅଭିଯୁକ୍ତ ପରୀକ୍ଷିତ ନାୟକକୁ। ରୋଷେୟା ଥିବା ଏହି ବ୍ୟକ୍ତି ପରୀକ୍ଷିତ ନାୟକ ସୁନୀତା ବେହେରା ନାମକ ଗୋଟିଏ ଫେକ୍ ଆଇଡି ଆଉ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ବି ଖୋଲିଥିଲେ। ପରେ ସୁନ୍ଦରୀ ଝିଅ ଦେଖି ବନ୍ଧୁତ୍ୱ ସ୍ଥାପନ କରୁଥିଲେ ଆଉ ପରେ ଅଶ୍ଳୀଳ ଚାଟିଂକୁ ଓହ୍ଲାଉଥିଲେ, ଭିଡିଓ ବି ପଠାଉଥିଲେ, ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଅଭିଯୋଗ ଆଣିଥିବା ଦୁଇ ନାବାଳିକାଙ୍କ ସହ ଅଶ୍ଳୀଳ ଚାଟିଂ ଆଉ ଖରାପ ଭିଡିଓ ପଠାଇବା ପରେ ଶାରୀରିକ ସମ୍ପର୍କ ରଖିବାକୁ ବି କହିଥିଲେ। ଯେତେବେଳେ ଯୁବତୀ ଶାରୀରିକ ସମ୍ପର୍କ ରଖିବାକୁ ରାଜି ହେଲେନି, ଅଶ୍ଳୀଳ ଭିଡିଓ ତିଆରି କରି ଭାଇରାଲ କରିଦେବାର ଧମକ ବି ଦେଲେ। ଏନେଇ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଦୁଇ ନାବାଳିକା। ଅଭିଯୋଗ ଆଧାରରେ ଯୁବକଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। କିନ୍ତୁ ଅନ୍ୟପଟେ ଅଭିଯୁକ୍ତ କହୁଛି ଯେ ତାକୁ ଯୁବତୀମାନେ ଫସେଇଛନ୍ତି।
ନାଇଁ, କିଛି ନାହିଁ, ଫେକ୍ କରିନି। ସେ ନିଜେ ଖୋଲିଥିଲେ ସେ ଆଜ୍ଞା, ସେଇ ଆକାଉଣ୍ଟଟା ସେ ନିଜେ ଖୋଲିଥିଲେ। ମୁଁ ଖୋଲିନି, କାହା ସହିତ ଚାଟିଂ କରିନି। ସେ ତାଙ୍କ ସାଙ୍ଗ ସହିତ ଚାଟିଂ କରୁଥିଲେ।
କିଏ ଖୋଲିଥିଲେ? କିଏ ସେ ଆପଣ ଅଭିଯୋଗ?
ସୁନୀତା ବେହେରା ଯିଏ।
ସୁନୀତା ବେହେରା ପରେ ଆପଣ ନିଜେ ସାଇବର ଥାନାରେ ଯାହା ଆସିଛି, ଆପଣ ନିଜେ ସେ ଆଇଡି ଚଲାଉଥିଲେ ବୋଲି?
ନାଇଁ, ସୁନୀତା ଚଲାଉଥିଲା। ମାନେ ମୋ ମୋବାଇଲ ନେଇକି ସେ ବ୍ୟବହାର କରେ। ସେ କଲେଜ ଗଲେ କି ତାଙ୍କ ଘରେ ବି ଥିଲା, ତାଙ୍କ ଘରେ ମୁଁ ରହୁଥିଲି ଯେ ସେ ସେଇଠୁ ଚଲାଉଥିଲା, ନିଜେ ଖୋଲିଥିଲା ସିଏ।
ଜୁଲାଇ ମାସ 29 ତାରିଖ ଦିନ ଗୋଟେ ଅଭିଯୋଗ ହେଇଥିଲା ଯେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କର ନାଁରେ ଫେସବୁକ୍ ଆଇଡି ଖୋଲି, ଇନଷ୍ଟାଗ୍ରାମରେ ଆଇଡି ଖୋଲି ତାଙ୍କର ଅଶ୍ଳୀଳ ଫଟୋ, ଭିଡ଼ିଓ ସବୁ ଭାଇରାଲ୍ କରୁଛନ୍ତି ବୋଲି। ତାଙ୍କର ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ୍ କରାହେଇଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ ପରୀକ୍ଷିତ ନାୟକ ବୋଲି ଜଣେ ଲୋକ, ସେ ସବୁ ଭିଡ଼ିଓ ଭାଇରାଲ୍ କରିକି ଭାଇରାଲ୍ କରିଛନ୍ତି। ଆଉ ଅଧିକ ତଦନ୍ତ ଜଣାପଡ଼ିଲା ସେ ପରୀକ୍ଷିତ ନାୟକ ଆଗରୁ ସେ ଝିଅ ଯେଉଁ ହଷ୍ଟେଲରେ ରହୁଥିଲେ, ସେ ହଷ୍ଟେଲରେ ରୋଷେଇଆ ଥିଲେ।
ଇସ୍କନରେ ରୋଷେଇ କରୁଥିବା ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଇସ୍କନ ସହିତ ତାର କିଛି ସମ୍ପର୍କ ନଥିବା ମଧ୍ୟ କହୁଛି। ପରୀକ୍ଷିତ 9 ବର୍ଷ ଆଗରୁ ରୋଷେୟା ଭାବେ କାମ କରୁଥିଲେ, କିନ୍ତୁ ଏବେ ଇସ୍କନ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ବୋଲି ଇସ୍କନର ଅଧ୍ୟକ୍ଷ ସତତ୍ୱପତି ଦାସ କହିଛନ୍ତି।
9 ବର୍ଷ ତଳେ ଆମର ଏଠି ରୋଷେଇ କରୁଥିଲା, କିନ୍ତୁ ତାପରେ ତାର କାର୍ଯ୍ୟକଳାପ ସେତେବେଳେ ସେ ତାର ଚାଲିଯାଇଛି, ଆଉ ରହିନି। ତାପରଠୁ ତା ସହିତ ଆମର କୌଣସି କନେକ୍ସନ୍ ନାହିଁ। ଏପରିକି ଲୋକମାନେ ଇସ୍କନ ନାଁରେ ବହୁତ ବି ଏମିତି ବିଜନେସ୍ କରୁଛନ୍ତି, ଅଲଗା ଅଲଗା ବି ସବୁ କାମ କରୁଛନ୍ତି, କିନ୍ତୁ ଇଏ ଯେଉଁ ଇସ୍କନ, ତାର କୌଣସି କନେକ୍ସନ୍ ନାହିଁ। ଇସ୍କନ ବିଷୟରେ ନାହିଁ ବର୍ତ୍ତମାନ ବି 9 ବର୍ଷ ତଳୁ। ତେଣୁ ସେଭଳିଆ ଯଦି ସେ କହୁଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ପନିଶମେଣ୍ଟ ହେଭି ଦିଆଯାଉ।
ପରୀକ୍ଷିତ ନାଁରେ ପୂର୍ବରୁ ସାଇବର ଥାନାରେ ଅଭିଯୋଗ ବି ଅଛି। ଝିଅଙ୍କୁ ଅସଦାଚରଣ କରିବା, ଫେକ୍ ଆକାଉଣ୍ଟ ଖୋଲି ଝିଅଙ୍କୁ ଅଶାଳୀନ ଇଙ୍ଗିତ କରିବା ଭଳି ଅନେକ ସଙ୍ଗୀନ ଅଭିଯୋଗ ହୋଇଥିଲା। ସମସ୍ତ ଅଭିଯୋଗ ଆଧାରରେ ସାଇବର ପୋଲିସ ଏହା ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ଏହି ଅଭିଯୁକ୍ତ ବିରୋଧରେ ଆଉ କ'ଣ ଠୋସ୍ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।